ଏଇ ଆମର ମୋହନ ଚନ୍ଦ୍ର ଖଣ୍ଡାଇ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲି। ମୁଁ ଗତ ଜୁଲାଇ 31 ତାରିଖ ଦିନ ଚାକିରିରୁ ଅବସର ଗ୍ରହଣ କରୁଛି ଏବଂ ଦୀର୍ଘ 1987 ମସିହା ଠାରୁ ମୁଁ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରି ଆସୁଥିଲି। ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ବର୍ତ୍ତମାନ ମୋର ଚାକିରି ସମାପ୍ତ ଘଟିଛି। ମୁଁ ଆଜି ମୋର ପୁରାତନ ଛାତ୍ର ବା ବର୍ତ୍ତମାନର ଛାତ୍ରମାନେ ମୋତେ ଅବସରକାଳୀନ ସମ୍ବର୍ଦ୍ଧନା ଦେବା ପାଇଁ ଏଠାରେ ବିରାଟ ସଭାର ଆୟୋଜନ କରିଛନ୍ତି ଏବଂ ସେଠାରେ ଉପସ୍ଥିତ ରହି ମୁଁ ପିଲାମାନଙ୍କୁ, ମୋତେ ଏତିକି ଖୁସି ଲାଗୁଛି ଯେ ମୋର ପିଲାମାନେ ଆଜି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରି ବହୁତ ଉଚ୍ଚ ପଦପଦବୀରେ ରହିଛନ୍ତି। ଏହାକୁ ଦେଖି ମୁଁ ଆଜି ଆତ୍ମସନ୍ତୋଷ ଲାଭ କରୁଛି, ମୋ ପିଲାମାନେ ଆଜି ସୁମଣିଷ ହୋଇପାରିଛନ୍ତି।
ଆଜି ଆମର ପ୍ରଧାନ ଶିକ୍ଷକ ଅବସର ନେଉଛନ୍ତି। ସେ ବହୁତ ୟଙ୍ଗ ଏଜ୍ ଯେବେ ପାସ୍ ଆଉଟ୍ ହେଇଥିଲେ, ତାପରେ ଆମ ଗାଁରେ ସେତେବେଳେ ସ୍କୁଲ ନଥିଲା, ଶିକ୍ଷାର ଅଭାବ ଅସୁବିଧାରୁ ସେତେବେଳେ ମାନେ ତାଙ୍କ ୟଙ୍ଗ ଏଜ୍ରେ ଆସିକି ବାହାର ଅପରଚ୍ୟୁନିଟି ଛାଡ଼ିକି ଏଇଟାରେ ବିଦ୍ୟାଳୟ ସ୍ଥାପନ କରିଥିଲେ ଏବଂ ନିଜେ ପୁରା ଆପଣା ପଳେଇ ଝାଳ ଉଦ୍ୟମ କରିକି ବିଦ୍ୟାଳୟ ହେଇଥିଲା। ଗାଁ ଲୋକଙ୍କ ଉଦ୍ୟମ ଥିଲା, ସଭିଙ୍କର ଉଦ୍ୟମ ଥିଲା ଏବଂ ଏଠୁ ବହୁ ପିଲା ପଢ଼ିକି ଦେଶ ବିଦେଶ ଗଲେଣି, କିଛି ଚାକିରି ବି କଲେଣି, ଅନେକ ନିଜ ଜୀବନରେ ସଫଳ ମଧ୍ୟ ହେଇଛନ୍ତି। ଆଜି ସାର୍ଙ୍କର ଦୀର୍ଘ 36 ବର୍ଷର କ୍ୟାରିୟରର ଅବସର ଗ୍ରହଣ କରିବେ, ଆମେ ସେଥିଲାଗି ସବୁ ଆସିଛୁ। ହେଲେ ଆଜି ଦୁଃଖ ଲାଗୁଛି ଭାରି, ଯୋଉଠି ସାର୍ ଏତେ ଦିନ ଏତେ କଷ୍ଟ କରି ଆମକୁ ପଢ଼େଇଥିଲେ, ଏତେ ଲୋକଙ୍କ ଭବିଷ୍ୟତ ଗଢ଼ିଥିଲେ, ଏଇ ଦୁଇଟି ଗାଁର ମୁଖ୍ୟତଃ ଶିକ୍ଷାର ପ୍ରସାର କରିଥିଲେ, ସେଇ ସ୍କୁଲଟି ଆମେ ଜାଣିବାକୁ ପାଉଛୁ କେବେ ବନ୍ଦ ହେବାକୁ ଯାଉଛି। ଏଇଟା ଅତ୍ୟନ୍ତ ଦୁଃଖର କଥା। ତ ଏତେ ପିଲାଙ୍କ ଭବିଷ୍ୟତ ଗଢ଼ିଥିବା ଶିକ୍ଷକଙ୍କୁ ଆମେ ଯଦି ଗୋଟେ ବେଷ୍ଟ ଗିଫ୍ଟ ଦେଇପାରିବା, ତ ସେଇଟା ଆମ ଲାଗି ସବୁଠୁ ବଡ଼ ହେବ କି ସେଇ ବିଦ୍ୟାଳୟଟି ଚାଲୁଥାଉ। ମୁଁ ଏଇଟା ଆମର ନିୟରେଷ୍ଟ ପଲିଟିକାଲ ଲିଡରସିପ୍ ଅନୁରୋଧ କରିବି, ସେମାନେ ତାଙ୍କ ଉଦ୍ୟମ କରିକି, ତାଙ୍କ ଉଦ୍ୟମରେ ସବୁକିଛି ହେଇପାରିବ, ତ ଏଇ ସ୍କୁଲଟାକୁ ବଜାୟ ରଖନ୍ତୁ।
ଆଜି ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ପଣ୍ଡା ଆମକୁ ଆଜି ଛାଡ଼ିକି ଯାଉଛନ୍ତି, ଏ ସ୍କୁଲ ଛାଡ଼ିକି ଯାଉଛନ୍ତି। ଦୀର୍ଘ 36 ବର୍ଷର ଯାତ୍ରା ଭିତରେ ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ତ ଆଗକୁ ଆମର ଗୋଟିଏ ଚିନ୍ତା, ଏ ଗାଁର ଭବିଷ୍ୟତ, ଗାଁର ପିଲାମାନଙ୍କର ଭବିଷ୍ୟତ ଆମର ଚିନ୍ତା, ଯେଉଁଟାକି କିଛି ବର୍ଷ ତଳେ ବା 36 ବର୍ଷ ହେଲାଣି ଗାଁର କୌଣସି ଅଭିଭାବକଙ୍କର ସେମାନଙ୍କର କୌଣସି ଚିନ୍ତା ନଥିଲା ଯେ ଆମ ପିଲା ଆଜି ସାର୍ଙ୍କ, ଯଦୁ ସାର୍, ହରି ସାର୍ଙ୍କ ପାଖକୁ ଯାଉଛି ଯେ ଆମର କୌଣସି ଚିନ୍ତା ନାହିଁ। 10ଟାରୁ 4ଟା ନେଇ କୌଣସି ଚିନ୍ତା ନଥିଲା ଯେ ଗୋଟେ ଗାର୍ଡ଼ିଆନ୍ ଗୋଟେ ଅଚିନ୍ତାରେ ରହିଯାଉଥିଲେ ଘରେ। କାହିଁକି ନା ସାର୍ଙ୍କ ଉପରେ ସେତିକି ଭଲ ପାଇବା ଥିଲା, ପିଲାଙ୍କର ଡର ଥିଲା ଏବଂ ସାର୍ଙ୍କୁ ପିଲା ମାନୁଥିଲେ, ସାର୍ଙ୍କ ନାଁ ଶୁଣୁଥିଲେ ପିଲା ଘରେ ଲୁଚୁଥିଲେ ଯାଇକି। ତ ବାପା ମାଆଙ୍କର ବି ସେତିକି ଭରସା ଥିଲା ଯେ ଆମେ ଆମ ପିଲାଙ୍କୁ ସାର୍ଙ୍କ ପାଖରୁ ଛାଡ଼ିଲେ ଆମର ପିଲାଙ୍କର କୌଣସି କ୍ଷତି ହେବ ନାହିଁ ବା କୌଣସି 10ଟାରୁ 4ଟା ପିଲାଙ୍କ ଆମର ନିରାପଦ ରହିଲେ।
କେଶବ ସାରଙ୍କ ବିଷୟରେ ତ ମୁଁ ସେମିତି କିଛି ଜାଣିନି। ଏଠି ଆସିବାରୁ ଯାହା ଶୁଣୁଛି, ସାର୍ ବହୁତ ଭଲ। ଆଉ ମୁଁ କ'ଣ ତାଙ୍କ ବିଷୟରେ କହିବି? ମୁଁ ତ ତାଙ୍କଠାରୁ ବହୁତ ଛୋଟ ବି ସାନ, ଆଉ ତାଙ୍କ ବିଷୟରେ ମୁଁ କ'ଣ କହିବି? ଆଉ ଏ ସ୍କୁଲ କେମିତି ରହିବ, ଏଇଟା ମୁଁ ଉପର ଲେବୁଲ ଚେଷ୍ଟା କରିବି, କେମିତି ଏ ସ୍କୁଲ ରହିବ, ଷଷ୍ଠ, ସପ୍ତମ, ଅଷ୍ଟମ କେମିତି ହେଇପାରିବ, ଏହା ହିଁ ମୋର କାମ୍ୟ।